ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଦେଖିବା ସକାଳର ମୁଖ୍ୟ ଖବର, ଯାହାକି ଗୁରୁତ୍ୱପୂର୍ଣ୍ଣ ଖବର। ସବୁ ଖବର ଆଶା କରୁଛି ରଖିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେୟାର ନିଶ୍ଚୟ କରନ୍ତୁ ଅନ୍ୟ ଲୋକଙ୍କ ସହିତ, ଯାହାକି ଅନ୍ୟମାନେ ବି ଖବର ଜାଣିପାରିବେ। ତ କିଏ କରିବ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତ? ସୁପ୍ରିମକୋର୍ଟ ଅଟକିଲା ଶୁଣାଣି। କେତେ ବାଟ ଆଗେଇଛି ମୁମ୍ବାଇ ପୋଲିସ ତଦନ୍ତ, ଜଣାଇବାକୁ ନିର୍ଦ୍ଦେଶ ସୁପ୍ରିମକୋର୍ଟଙ୍କ ଆଦେଶ। ଶୁଣାଣି ପରେ ସ୍ପଷ୍ଟ ହେବ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ କିଏ କରିବ ତଦନ୍ତ। ସିବିଆଇ, ମୁମ୍ବାଇ ପୋଲିସ ଏବେ ବିହାର ପୋଲିସ ମଧ୍ୟରୁ କିଏ ଏହାର ତଦନ୍ତ କରିବ, ଏହାର ଆଗାମୀ ତାରିଖରେ ଜଣାପଡ଼ିବ। ସର୍ବୋଚ୍ଚ ଅଦାଲତରେ ସଲିସିଟର ଜେନେରାଲ ସ୍ପଷ୍ଟ କରିଛନ୍ତି, ବିହାର ସରକାରଙ୍କ ସିବିଆଇ ତଦନ୍ତ ସୁପାରିଶକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ଅନ୍ୟପଟରେ କୋର୍ଟରେ ସନ୍ତୋଷଜନକ ତଦନ୍ତ ରିପୋର୍ଟ ଉପସ୍ଥାପନ କରିବାକୁ ମହାରାଷ୍ଟ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତାପରେ ଦୁଇରେ ଦେଖିବା। ଦୁଇରେ ଅଛି, ସତ ହେଲା ଜିଲ୍ଲାପାଳଙ୍କ ଆକଳନ, ଗଞ୍ଜାମରେ ଖସିଲା କରୋନା ଗ୍ରାଫ। ଗଞ୍ଜାମ ଜିଲ୍ଲାପାଳ କହିଲେ, ଟେଷ୍ଟିଂ ସଙ୍ଗରୋଧ ଯୋଗୁଁ ହ୍ରାସ ପାଇଲା ସଂକ୍ରମଣ। ସେପଟେ ଗଞ୍ଜାମ ଯାଇ ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟ ସଚିବ। ଓଡ଼ିଶାର ହଟସ୍ପଟ ବା କରୋନା ଗୁଡ଼ିକୁ କୁହାଯାଉଥିବା ଗଞ୍ଜାମ ସ୍ଥିତି ଏବେ ଜଟିଳ ରହିଛି। ତେବେ ଗତ 15 ଦିନ ଗଞ୍ଜାମ ଜିଲ୍ଲାରେ କିପରି ବଢ଼ିଛି କରୋନା? ଜୁଲାଇ 20ରୁ 239 ଆକ୍ରାନ୍ତ ଚିହ୍ନଟ, ଜୁଲାଇ 24ରେ 732, ଜୁଲାଇ 27ରେ 491, ଜୁଲାଇ 31ରେ 338, ଅଗଷ୍ଟ 2ରେ 320, ଅଗଷ୍ଟ 4ରେ 288, ଆଉ ଅଗଷ୍ଟ 5ରେ 201 ପଜିଟିଭ ମାମଲା ଗଞ୍ଜାମ ଜିଲ୍ଲାକୁ ସାମ୍ନାକୁ ଆସିଛି। ଜୁଲାଇ 24 ତାରିଖ ଗୋଟିଏ ଦିନରେ 732 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯାହା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ତେବେ ଧୀରେ ଧୀରେ ଅଗଷ୍ଟ ଆରମ୍ଭ ହ୍ରାସ ପାଇବାରେ ଲାଗିଛି ଆକ୍ରାନ୍ତ ସଂଖ୍ୟା। ତାପରେ ଦେଖିବା, ଆଶ୍ଚର୍ଯ୍ୟ ହେଲେ ବି ସତ, ଓଡ଼ିଶାରେ ଫୁଟିଲା ବିରଳ ପଦ୍ମ। 200 କିମି 300 ନୁହେଁ, 1000 ପାଖୁଡ଼ା ପଦ୍ମକୁ ନେଇ ଚର୍ଚ୍ଚାରେ ପଢ଼ୁଛି ଓଡ଼ିଶା। କେଉଁଠି ରହିଛି ଏହାର ପଦ୍ମ ପାଖୁଡ଼ା? ତାପରେ ଦେଖିବା, ଭବ୍ୟ ରାମ ମନ୍ଦିର ପାଇଁ ଅଯୋଧ୍ୟାରେ ଭୂମି ପୂଜନ କଲେ ପ୍ରଧାନମନ୍ତ୍ରୀ। ରୂପା ଇଟାରେ ସ୍ଥାପନ କରି ମନ୍ଦିର ନିର୍ମାଣ ମୂଳଦୁଆ ପକାଇଲେ ମୋଦି। କହିଲେ, ପୂରଣ ହେଲେ ବର୍ଷ ବର୍ଷ ସ୍ୱପ୍ନ, ରାଷ୍ଟ୍ରୀୟ ଭାବନାର ପ୍ରତୀକ ହେବ ରାମ ମନ୍ଦିର। ପ୍ରାୟ 3 ଶତାବ୍ଦୀ ତଳେ ଦେଶବାସୀ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ ହେଉଥିଲା, ଆଉ ଉତ୍ତରପ୍ରଦେଶ ଅଯୋଧ୍ୟାର ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁଙ୍କୁ ଶ୍ରୀରାମ ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ନିଆଁ ଉପୁଡୁଥିଲା, ଯାହାକି ଆଜି ପ୍ରଧାନମନ୍ତ୍ରୀ ଭୂମି ପୂଜନ ଉପରେ ଅଟକି ରହିଥିବା କୋଟି କୋଟି ରାମପ୍ରେମୀଙ୍କ ନଜର। ରୂପାରେ ଇଟାରେ ଅଯୋଧ୍ୟା ମନ୍ଦିର ଶିଳାନ୍ୟାସ କରିଛନ୍ତି ମୋଦି। ତାପରେ ଦେଖିବା, ଆଇଏସସି ପରୀକ୍ଷାରେ କ'ଣ ପଚରାଯାଇଥିଲା କୋଶ୍ଚିନ୍, କି ଉତ୍ତର ଥିଲା ଦେଇଥିଲେ କୃତଜ୍ଞ ପରୀକ୍ଷାର୍ଥୀ। ତାପରେ ଦେଖିବା, ସିବିଏସ୍ ସର୍ବ ଜଟିଳ ପ୍ରଶ୍ନ ସେମାନଙ୍କ ରଖିଥିଲେ ସରଳ। ତାପରେ ଦେଖିବା, ନବୀନ ପଟ୍ଟନାୟକଙ୍କର, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କରିଛନ୍ତି? ତ ମୁଁ ଶପଥ କରୁଛି, ମୁଁ ଜଣେ ଓଡ଼ିଆ ଭାବେ ଶପଥ କରୁଛି ଯେ ନିଜେ ଜିତିବି ଆଉ ମୋ ଓଡ଼ିଶାକୁ ଜିତିବି। କରୋନା ଯୋଦ୍ଧାକୁ ସମ୍ମାନ ଜଣାଇ ସାରା ଓଡ଼ିଶାବାସୀଙ୍କୁ ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ ନବୀନ। କାଲି ସନ୍ଧ୍ୟା 6ଟାରେ ସାରା ଓଡ଼ିଶା ଏକ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଛି। କୋଭିଡ଼ ଯୋଦ୍ଧାମାନଙ୍କ ମାନବ ଜାତି ପ୍ରତି ସର୍ବୋଚ୍ଚ ତ୍ୟାଗକୁ ପୂରଣ ସ୍ମରଣ କରି ସମ୍ମାନ ଜଣାଇଛି ସାରା ଓଡ଼ିଶା। ଏକ ମିନିଟ୍ ଲାଗି ଅଟକି ଯାଇଥିଲା ଜୀବନଯାତ୍ରା। ରାସ୍ତାଘାଟ, ଅଫିସ କଚେରୀ, ବଜାରଘାଟ ସବୁଠି ହେଲେ ଲୋକ କାମ ଛାଡ଼ି ନୀରବ ହୋଇ ଠିଆ ହୋଇ ପ୍ରାର୍ଥନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ରାଜ୍ୟବାସୀ ଯିଏ ଯେଉଁଠାରେ ଥିଲେ ସେଠାରେ ଠିଆ ହୋଇ କୋଭିଡ଼ ଯୋଦ୍ଧାଙ୍କୁ ସମ୍ମାନ ଜଣାଇଲେ, ପ୍ରାର୍ଥନା କରିଛନ୍ତି। ତାପରେ ହେଉଛି ରହିଲା ଯୋଦ୍ଧା ପାଇଁ ଏକ ମିନିଟ୍। ତାପରେ 24 ଘଣ୍ଟା ପାଇଁ 10ଟି ଜିଲ୍ଲାରେ ସତର୍କ ଘଣ୍ଟି। ପ୍ରବଳରୁ ପ୍ରବଳ ଅତି ବର୍ଷା ହେବ, ବଜ୍ରପାତ ବିପଦ ଥିବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଜାଣନ୍ତୁ କେଉଁ କେଉଁ ଜିଲ୍ଲାକୁ ସତର୍କ ପାଣିପାଗ। 10ଟି ଜିଲ୍ଲାକୁ ସତର୍କ ଘଣ୍ଟି। କାଲି ସୁଦ୍ଧା ରାଜ୍ୟରେ 10ଟି ଜିଲ୍ଲା ସତର୍କ କରାଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଅଞ୍ଚଳ ପାଣିପାଗ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ ଜିଲ୍ଲାଗୁଡ଼ିକରେ ବଜ୍ରପାତ ନେଇ ପୂର୍ବାନୁମାନ ପାଣିପାଗ ଘୋଷଣା କରିଛନ୍ତି। ତାପରେ ଭୁବନେଶ୍ୱରରେ ମାଡ଼ି ଚାଲିଛି କରୋନା ଭୂତାଣୁ। ଆଜି ଆହୁରି 100।
37ଟି ପଜିଟିଭ୍ ଚିହ୍ନଟ ହୋଇଛି। ସଙ୍ଗରୋଧରୁ 113, ଏବେ ଲୋକାଲରୁ 24 ଜଣ ପଜିଟିଭ୍। ସେପଟେ 118 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱରରେ ମାଡ଼ି ଚାଲିଛି ଭୂତାଣୁ। ପୁଣି ଚିହ୍ନଟ ହେଲା 137 ପଜିଟିଭ୍, ଯେଉଁଥିରେ ସଙ୍ଗରୋଧ କେନ୍ଦ୍ରରୁ 113 ଜଣ ପଜିଟିଭ୍ ଆଉ ହୋଇଥିବା ବେଳେ 24 ଜଣ ଲୋକାଲ କେସ୍ ଆସିଛି। ତେବେ ଆକ୍ରାନ୍ତ ମଧ୍ୟରୁ କେଉଁ କେଉଁ ଅଞ୍ଚଳ ଚିହ୍ନଟ ହୋଇଛନ୍ତି, ଚାଲନ୍ତୁ ଜାଣିବା ସୂଚନା। ଅନ୍ୟପଟେ ରାଜଧାନୀରେ ଆଶିଷଙ୍କ ଖବର କି 118 ଜଣ କରୋନା ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ମୋଟ 3354 ପଜିଟିଭ୍ ହୋଇଥିଲା ବେଳେ ସକ୍ରିୟ କେସ୍ 1273ରେ ପହଞ୍ଚିଛି। ସେହିଭଳି 2161 ଜଣ ସୁସ୍ଥ ହୋଇ 18 ଜଣଙ୍କ ମୃତ୍ୟୁ ହେବାର ପ୍ରଶାସନ ସୂଚନା ଦେଇଛନ୍ତି।